ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲାର ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଆଗଲପୁର ସେବା ସମବାୟ ସମିତି ଆୟତେ ତିଆରି ହେଇଥିବାର RIDF ଗୋଦାମ ଘର ପ୍ରତିଷ୍ଠା ତିଲେଇମାଲ ଠାନେ ମୁଖିଆ କୁନୁଆ ଭାବେ ବରଗଡ଼ RMC ସଚିବ ଦୁର୍ଗା ପ୍ରସାଦ ଛୁରିଆ ନଡ଼ିଆ ପିଟି ଫିତା କାଟିକରି ବାହାରି ବିଜେ କରିଥିବାର ବେଲକେ ପଣ୍ଡିତ ଗୁନା ମିଶ୍ର ପୂଜାପାଠ କରିଛନ୍। ଆଇଠାନୁ ଧାନ ବିକ୍ରି ଭଣ୍ଟା କରି ପାରବେ ବୋଲି ନୀତି ନିୟମ ଅନୁସାରେ ବିକ୍ରି କରିପାରବେ ବୋଲି କହିଛନ୍। ସମିତିର ସଚିବ ଗୋବର୍ଦ୍ଧନ ଭୋଇ, ଧାନ ବିକ୍ରି କମିଟିର ମଙ୍ଗୁଆଲ ସୁରେନ୍ଦ୍ର କୁମାର ଶାହ, ଉପେନ୍ଦ୍ର ଖେତି, ଜଗନ୍ନାଥ ପ୍ରଧାନ, ବିଭୂତି ସାହୁ ଆର୍ ବୀଣାପାଣି SHGର ସବୁ ମେମ୍ବର ଥିଲେ। ଆଗଲପୁର VAW Prasanna Mallick, Barpali BPC Shantanu Kumar Meher, BPA Krishnachandra Meher ଆରୁ ସରପଞ୍ଚ ନାରାୟଣ ପ୍ରଧାନ ଯୋଗ ଦେଇଥିଲେ। ବିକ୍ରି ଲାଗି ମା କରମସାନୀ SHG କୃଷକ ପଲ୍ଲୀକୁ ଦାୟିତ୍ୱ ଦେଇଛନ୍ ବରପାଲି CDPO Sanjukta Lenka.
ଗୋଦାମ ତିଆରି ହେଇଥିଲା ଆଗଲପୁର ପ୍ୟାକ୍ସ ତରଫରୁ, ତାର ବି ଆଜି ଗୃହ ପ୍ରତିଷ୍ଠା ହେଲା। ଆଜିକାର ଏଇ ଗୃହ ପ୍ରତିଷ୍ଠା ଏବଂ ଆଜି ପେଡ଼ି ପ୍ରୋକ୍ୟୁରମେଣ୍ଟର ମୁଖ୍ୟ ଅତିଥି ଭାବେ ଆମର ବରଗଡ଼ RMC secretary Durga Prasad Chhuria ମୁଖ୍ୟ ଅତିଥି ଭାବେ ଆସିଛନ୍। ଆଉ ଆଜିକାର ଏଇ ପେଡ଼ି ପ୍ରୋକ୍ୟୁରମେଣ୍ଟ ବାବଦ କିଛି ଆମକୁ ସେ ଉଦ୍ବୋଧନ ଦେଇ ସମ୍ୟକ ଧାରଣା ଦେବେ।
ଆଗଲପୁର ସେବା ସମବାୟ ସମିତି ଅଧୀନରେ ଏ ତିଲିମାଲ ଗ୍ରାମ ପଞ୍ଚାୟତରେ ଧାନ କ୍ରୟ କେନ୍ଦ୍ରର ଶୁଭ ଉଦ୍ଘାଟନର ଉତ୍ସବର ଉପସ୍ଥିତ এই ସ୍ଥାନୀୟ ସରପଞ୍ଚ ମହଦା ଭୈୟାବାବୁ, ଆମର ସେବା ସମିତିର କର୍ମଚାରୀ ପଣ୍ଡିତ ମହାଶୟ, ମାନେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ସଦସ୍ୟ, ସମସ୍ତ ଚାଷୀ ଭାଇମାନେ, ସମସ୍ତଙ୍କୁ ଆଜିର ଏଇ ଉଦ୍ଘାଟନୀ ଉତ୍ସବରେ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛି। ସେ ଯାହା ବି ହଉ, ଅତି ଉତ୍ସାହ ସହିତ ଆପଣମାନେ ଆଜି ଧାନ କିଣାବିକା ପ୍ରକ୍ରିୟା 21-22 ଖରିଫର ପ୍ରାରମ୍ଭିକ ସୂଚନା ଦେଇଛନ୍ ଏବଂ ତେଲେଇମାଲରେ ଯଦି ବି ବହୁ ଦିନରୁ ଗୋଟେ ଅସ୍ଥାୟୀ ଧାନ କ୍ରୟ କେନ୍ଦ୍ର ଚାଲୁଥିଲା ଆଗଲପୁର ସେବା ସମବାୟ ସମିତି ଅଣ୍ଡରରେ ଅଧୀନରେ, ତଥାପି ବି ପ୍ରଶାସନ ତରଫରୁ ଏବଂ ସରକାରଙ୍କ ତରଫରୁ ବହୁତ ଗୁଡ଼ିଏ ଗଠନମୂଳକ ପଦକ୍ଷେପ ନିଆଯାଉଛି। ସେ ମଧ୍ୟରୁ ଆପଣ ଜାଣିଥିବେ ଯେ ଏଇ ଯେଉଁ ଧାନ କିଣାବିକା ପ୍ରକ୍ରିୟାକୁ ଆହୁରି ସ୍ପଷ୍ଟ ଏବଂ ସ୍ୱଚ୍ଛ କରିବା ପାଇଁ ଅଧିକରୁ ଅଧିକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଅନ୍ତର୍ଭୁକ୍ତ କରିବା ପାଇଁ ସରକାରଙ୍କର ଗୋଟେ ଯୋଜନା ଅଛି। ଯେହେତୁ ଧାନ କିଣାବିକା ପ୍ରକ୍ରିୟା ଗୋଟେ ସ୍ପର୍ଶକତାର ବିଷୟ, ତେଣୁ ଏଥିରେ ଅଧିକରୁ ଅଧିକ ମହିଳା କିପରି ସାମିଲ ହେବେ ସେଥିପାଇଁ ସରକାର ବହୁତ ବ୍ୟଗ୍ର ଅଛନ୍ତି ଏବଂ ପରୀକ୍ଷାମୂଳକ ଭାବରେ ଗତ ବର୍ଷ 4ଟା ସ୍ୱୟଂ ସହାୟକ ଗୋଷ୍ଠୀ ଧାନ କିଣାବିକାରେ ଅଂଶଗ୍ରହଣ କରିଥିଲେ। ଏଇଥର 27ଟା WSSG women SSG group ଅଂଶଗ୍ରହଣ କରିଛନ୍ତି। ପରୀକ୍ଷାମୂଳକ ଭାବରେ ଏଇଟା ନିଆଯାଇଛି, ଆଗାମୀ ଦିନରେ ଆହୁରି କରାଯିବ। ଆଉ ରହିଲା ନିୟନ୍ତ୍ରିତ ବଜାର କମିଟି ବରଗଡ଼ ବା RMCର ଭୂମିକା, ଯେଉଁ ଜାଗାରେ ବି ସେଟା ସେବା ସମବାୟ ସମିତି, PCS ବା ସୋସାଇଟି କି WSSG କିଣୁ ବା ଯିଏ ବି କିଣୁ, ମାର୍କେଟ କିଣୁ କି FCI କିଣୁ, ଯିଏ ବି ଧାନ କିଣୁ, ନିୟନ୍ତ୍ରିତ ବଜାର କମିଟି RMCର ଗୋଟେ ମୁଖ୍ୟ ଭୂମିକା ରହିଥାଏ।